ତେଲ ରେଟ୍ ଆମ ହିସାବରେ 40 ଟଙ୍କା ହେବା କଥା, କିନ୍ତୁ ତେଲ ରେଟ୍ ଆସି ପହଞ୍ଚିଲାଣି ଦେଖନ୍ତୁ 109 ଟଙ୍କା 25 ପଇସାରେ ପହଞ୍ଚିଲାଣି ପେଟ୍ରୋଲ। ଲୋକ ତ ବହୁତ ହଇରାଣ ହେଉଛନ୍ତି, କାରଣ ତେଲ ରେଟ୍ ତ ଆକାଶ ଛୁଆଁ ହେଲାଣି। ଯେଉଁ ଲୋକମାନେ ଫୋର୍ ହ୍ୱିଲର୍ ବାଲା 2000 3000 ଟଙ୍କା ତେଲ ପକାଉଥିଲେ, ସେ ବର୍ତ୍ତମାନ 1000 ଟଙ୍କା 1200 ଟଙ୍କା ପକାଉଛନ୍ତି। କହୁଛନ୍ତି କି ନାଇଁ, ଆଉ ଆମେ ତେଲ ରେଟ୍ରେ ଆମେ ଏମିତି ଚଲେଇ ପାରିବୁନି ଗାଡ଼ି। ତ ତେଲ ରେଟ୍ ସକାଶେ ବହୁତ ସମସ୍ୟା ହେଉଛି, କାରଣ ମୁଁ ବି ଗୋଟେ ଏଇ ପେଟ୍ରୋଲ ପମ୍ପର ସାଧାରଣ କର୍ମଚାରୀ। ମୋ ପାଖରେ ବି ବାଇକ୍ ଥିଲା, ମୁଁ 10 କିଲୋମିଟର ଦୂରରୁ ଆସୁଥିଲି, କିନ୍ତୁ ମୁଁ ଏବେ ସାଇକେଲରେ ଆସୁଛି, କାରଣ ତେଲ ରେଟ୍ ଯେଉଁ ଭଳିଆ ହେଲାଣି, ମୋର ତ ଅଧା ସାଲେରୀ ପଳେଇବ ଏଥିରେ, ତ ମୁଁ ତେଲ ପକେଇବି କେମିତି? ସେଇଥିପାଇଁ ମୁଁ ବି ସାଇକେଲରେ ଆସୁଛି। ତେଲ ବହୁତ ଲୋକ ହଇରାଣ ହେଉଛନ୍ତି, ଆମକୁ ଗାଳି କରୁଛନ୍ତି। ଆମକୁ ଗାଳି କଲେ ଆମେ କ'ଣ କରିବୁ? ବହୁତ ଲୋକ ପଚାରୁଛନ୍ତି ଯେ କାହିଁକି ତେଲ ରେଟ୍ ବଢ଼ୁଛି, କାହିଁ ହେଉଛି? ଆଜ୍ଞା, ଆମେ କ'ଣ ବଢ଼େଇ ଦେଉଛୁ? ବଢ଼େଇବା ଲୋକ ସିଟି ସେଣ୍ଟରରେ ବଢ଼ଉଛନ୍ତି, ତାଙ୍କୁ ପଚାରିଲେ ସିଏ ହୁଏତ କହିପାରିବେ।
ଆଚ୍ଛା ଭାଇ, ଅପେକ୍ଷାକୃତ ଲୋକ କମୁଛନ୍ତି କି ତେଲ ପକେଇବାରେ?
ବହୁତ ବହୁତ କମୁଛନ୍ତି ମ୍ୟାଡ଼ାମ୍। ଏମିତିକି ଆମର 50% ଲୋକ କମିଗଲେଣି ତେଲ ପକାଇବା ପାଇଁ।
ଆପଣମାନେ ସେଥିପାଇଁ ଅସୁବିଧା ହେଉଥିବ ନିହାତି।
ଓ ନିଶ୍ଚିନ୍ତ ଅସୁବିଧା ହେଉଛି ଆମକୁ, କାରଣ ଆମେ ଯେଉଁଠି ଆମର
ଦରମା ପତ୍ର ବି ଠିକରେ, ତେଲ ଯଦି ବଢୁଛି,
ତେଲ ଯଦି ବଢ଼ୁଛି, ଆମ ସାଲେରୀ ବି ବଢ଼ିବା ଦରକାର, କିନ୍ତୁ ସାଲେରୀ ବି ବଢ଼ୁନି, ଯେତିକି ସେତିକି ସେମିତି ଅଛି। ତ ଗଭର୍ଣ୍ଣମେଣ୍ଟ ଏଟା ବି ଦେଖିବା କଥା, ସେଇଟା ବି ଗଭର୍ଣ୍ଣମେଣ୍ଟ ଦେଖୁନି, ଖାଲି ନିଜ ପ୍ରଫିଟ୍ ଦେଖି ଦେଉଛି। ଆମେ ରାସନ ଦେଉଛୁ, ଇଏ ଦେଉଛୁ, ସିଏ ଦେଉଛୁ, କୋଭିଡ଼ ପାଇଁ ଆମ ଜିନିଷ ନେଇକି ଆମକୁ ଦେଉଛ ଭାଇ, ଅବଭିୟସଲି ଯିଏ ସିଏ କରିବ। ଆମ ଜିନିଷ ନେଇକି ଆମକୁ ଦେଉଛ, ତମେ ଦେଲ କ'ଣ? ଗଭର୍ଣ୍ଣମେଣ୍ଟ ସବୁ ଆଜ୍ଞା, ରାଜ୍ୟ ସରକାର ଯାହା, କେନ୍ଦ୍ର ସରକାର ସେଇଆ, ଦୁଇ ଜଣଯାକ କେହି କାହାକୁ କମ୍ ନୁହନ୍ତି, ସବୁ ସଲାସୁତୁରା ଆଜ୍ଞା। ତେଲ ରେଟ୍ ଆମ ହିସାବରେ 40 ଟଙ୍କା ହେବା କଥା, କିନ୍ତୁ ତେଲ ରେଟ୍ ଆସି ପହଞ୍ଚିଲାଣି ଦେଖନ୍ତୁ 109 ଟଙ୍କା 25 ପଇସାରେ ପହଞ୍ଚିଲାଣି ପେଟ୍ରୋଲ। ଡିଜେଲ ଆସି ହେଇଗଲାଣି 106 ଟଙ୍କା। ଗୋଟେ ସାଧାରଣ ଲୋକ କେମିତି ଆଜ୍ଞା? ଆପଣ ଯଦି ପେଟ୍ରୋଲ ରେଟ୍ ଯଦି ବଢ଼ୁଛି, ଡିଜେଲ ରେଟ୍ ଯଦି ବଢ଼ୁଛି, ତ ସେଇ ଅନୁସାରେ ଟ୍ରାନ୍ସପୋର୍ଟିଂ ବି ବଢ଼ୁଛି, ତ ସବୁ ଜିନିଷ ସାରା ବଢ଼ୁଛି।
କର୍ମଚାରୀ କେମିତି ଆମର
କର୍ମଚାରୀମାନେ ଆମକୁ କିଛି ସୁବିଧା ନାହିଁ, ଫ୍ୟାସିଲିଟି ବୋଲି କିଛି ନାହିଁ। କାରଣ ଆମକୁ ତେଲ ରେଟ୍ ବଢ଼ିଲେ ତ ଆମକୁ ନିଶ୍ଚିନ୍ତ ଆମକୁ ଆମ ଦରମା ହିଁ ବଢ଼ାଅ। ଆପଣ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଦରମା ବଢ଼ାଉଛ, ସମସ୍ତଙ୍କ ଦରମା ବଢ଼ାଉଛ, କିନ୍ତୁ ଆମ ଦରମା ନାହିଁ, ଯେମିତି ସେମିତି ଯେତିକିରେ ଅଛି।
ପେଟ୍ରୋଲ ରେଟ୍ ବହୁତ ଜୋର ହାଇକ୍ କରୁଛି, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ହୁ ହୁ ହେଇ ବଢ଼ୁଛି, ସରକାର ତ କିଛି କରୁନାହାନ୍ତି। କ'ଣ କରୁଛନ୍ତି ନବୀନ ସରକାର, ମୋଦି ସରକାର, ଆମେ ଦେଖିବା ଆଗକୁ। ସମସ୍ତେ ତ ଆମେମାନେ ସଫର କରୁଛୁ ବହୁତ। ଯାହା ଆଗରୁ ଥିଲା ସେୟା ଠିକ୍ ଥିଲା, ସେତିକି ପର୍ଯ୍ୟନ୍ତ ଆସିଗଲେ ଆମ ପାଇଁ ଠିକ୍ ଅଛି। କିନ୍ତୁ ଯେଉଁ ଏତେ ବଢ଼ି ଚାଲିଛି, ବହୁତ ଇଏ ଲାଗୁଛି, ଭଲ ଲାଗୁନି। ଆଉ ପଇସା ବି ସେ ଅନୁସାରେ ଇନକମ୍ ବି ନାହିଁ। କରୋନା କୋଭିଡ଼ ସିଚୁଏସନ୍, ଇନକମ୍ ନାହିଁ, ଦେନ୍ ଏଗୁଡ଼ା ସବୁ ପେଟ୍ରୋଲ ଦର, ପରିବା ଦର ସବୁ ବଢ଼ି ଚାଲିଛି, ତ ବହୁତ ଅସୁବିଧା ହେଉଛି ଆମମାନଙ୍କୁ।
କିଛି କହି ଲାଭ ନାହିଁ, ଖାଲି ପେଟ ପୋଷ ନାହିଁ ଦୋଷ ଆଜ୍ଞା, ପେଟ ପୋଷ ନାହିଁ ଦୋଷ। ତେଲ ଯାହା ପ୍ରଭାବ ପଡ଼ୁଛି, ଆମ ଅଟୋ ବାଲା ଆଜ୍ଞା ଖାଇବାକୁ ମିଳୁନି ନା ଭଡ଼ା ବି ଠିକ୍ସେ ହେଉନି, ତ କହି ଫାଇଦା କିଛି ନାହିଁ ଆଜ୍ଞା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।